ଆମେ ଜାଳିଦେବୁ। ରାହୁଲ ଗାନ୍ଧୀଙ୍କର, ସୋନିଆ ଗାନ୍ଧୀର ଯଦି କିଛି କ୍ଷତି ହେବ, ଭାରତବର୍ଷ ଜାଳିଦେବୁ, ଓଡ଼ିଶା ଜାଳିଦେବୁ। ଏଇ ଯୋଉ ଆରମ୍ଭ କରିବୁ ଜଳାପୋଡ଼ା, କେହି ସମ୍ଭାଳି ପାରିବେନି। ଜନସାଧାରଣ ବାହାରିଯିବେ, କଂଗ୍ରେସ ଲୋକ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ଯୁବ କଂଗ୍ରେସ, ସମସ୍ତେ ବାହାରିଯିବେ। 38 ମସିହା କଥା, 1938 ମସିହା ପଣ୍ଡିତ ନେହେରୁଙ୍କ ନେତୃତ୍ୱରେ 5000 ଶିକ୍ଷାବିତ୍‌କୁ ନେଇ କରାହେଇଥିଲା। ଜଗଜୀବନ ରାମ ଥିଲେ, ମୋରାରଜୀ ଦେଶାଇ ଥିଲେ, ବଲ୍ଲଭ ଭାଇ ପଟେଲ ଥିଲେ, ଡକ୍ଟର ଆମ୍ବେଦକର ସେ କମିଟିରେ ଥିଲେ। ଭାଇ, ସେ କୁଆଡ଼େ ଗଲେଣି? ତାକୁ ନୋଟିସ ନେଇ ଆକୁ ନୋଟିସ ହଉଛି। ଗୋଟେ ଟଙ୍କା କାରବାରରେ ନାହାନ୍ତି, ଖାଲି ବଦନାମ କରିବା ପାଇଁ। ଏହାର ଜବାବ ନିଶ୍ଚୟ ଆଦାୟ କରିବେ।
ଦୟାକରି ମଞ୍ଚକୁ।